ଭୁବନେଶ୍ୱର କଳିଙ୍ଗ ବିହାର 9 ସ୍ଥିତ ସ୍ୱାମୀଙ୍କର ଭଡ଼ା ଘରେ ବୋହୂର ରହସ୍ୟଜନକ ମୃତ୍ୟୁ ମାମଲାରେ ଶାଶୁଙ୍କୁ ଗିରଫ କରିଛି ପୋଲିସ। ଶାଶୁ ସାବିତ୍ରୀ ନାୟକଙ୍କୁ ତମାଣ୍ଡୋ ପୋଲିସ ଗିରଫ କରିବା ପରେ କୋର୍ଟରେ ହାଜର କରାଯାଇଛି। କୋର୍ଟ ବାହାରୁ ତାଙ୍କୁ ଭିତରକୁ ଚଲେଇ ଚଲେଇ ନିଆଯାଇଛି, କିନ୍ତୁ ଏଯାଏଁ ସ୍ୱାମୀ ଏବଂ ଶ୍ୱଶୁର କେଉଁଠି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ମୃତ ବୋହୂ ହେଉଛନ୍ତି 28 ବର୍ଷୀୟା ସୁଶ୍ରୀ ସଙ୍ଗୀତା ବସ୍ତିଆ। 2021 ଜାନୁଆରୀ 20ରେ କଟକ ଗୋବିନ୍ଦପୁର ଥାନା ନୂଆଗାଁର ପ୍ରବୀଣ ଚନ୍ଦ୍ର ନାୟକଙ୍କୁ ବିବାହ କରିଥିଲେ ସଙ୍ଗୀତା। ତେବେ ଦୀପାବଳି ଦିନ କୌଣସି କାରଣକୁ ନେଇ ପାରିବାରିକ ବିବାଦ ଉପୁଜିଥିଲା। ଏହାପରେ ରାତି ପ୍ରାୟ 10ଟା ବେଳେ ଝୁଲନ୍ତା ଅବସ୍ଥାରେ ସଙ୍ଗୀତାଙ୍କର ମୃତଦେହ ମିଳିଥିଲା ଭୁବନେଶ୍ୱର କଳିଙ୍ଗ ବିହାର 9 ସ୍ଥିତ ସ୍ୱାମୀଙ୍କର ଭଡ଼ା ଘରୁ। ତେବେ ମୃତ ସଙ୍ଗୀତାଙ୍କର ପରିବାରର ଅଭିଯୋଗ, ଝିଅକୁ ହତ୍ୟା କରି ପ୍ରମାଣ ଲୁଚାଇବାକୁ ଶାଶୁଘର ଲୋକମାନେ ଉଦ୍ୟମ କରିଛନ୍ତି। ଏନେଇ ତମାଣ୍ଡୋ ଥାନାରେ ଏତଲା ବି ଦିଆଯାଇଛି। ପୋଲିସ ଏନେଇ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହିତ ଶାଶୁ ସାବିତ୍ରୀ ନାୟକଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ପୋଲିସ ଚଲେଇ ଚଲେଇ ନେଉଥିବାର ଇଏ ହେଉଛି ସେତେବେଳର ଦୃଶ୍ୟ, ଯେତେବେଳେ କୋର୍ଟରେ ତାଙ୍କୁ ଆଜି ଗିରଫ କରିବା ପରେ ହାଜର କରାଯାଇଛି। ଭୁବନେଶ୍ୱର କଳିଙ୍ଗ ବିହାର 9 ସ୍ଥିତ ସ୍ୱାମୀଙ୍କର ଭଡ଼ା ଘରେ ବୋହୂର ରହସ୍ୟଜନକ ମୃତ୍ୟୁ ମାମଲାରେ ଶାଶୁଙ୍କୁ ଗିରଫ କରିଛି ପୋଲିସ। ଇଏ ହେଉଛି ସେତେବେଳର ଦୃଶ୍ୟ, ଯେତେବେଳେ ଶାଶୁଙ୍କୁ ଚଲେଇ ଚଲେଇ ପୋଲିସ କୋର୍ଟ ପରିସରରେ ନେଉଥିଲା, ସେ ସମୟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଲେଟେଷ୍ଟ ଅପଡେଟ୍ ଭିତରେ କ'ଣ ଆସିଛି ଜାଣିବା ପାଇଁ ଚାହିଁବୁ, ଏବଂ ଯେଉଁ ବର୍ତ୍ତମାନ ଯେଉଁମାନଙ୍କୁ ଖୋଜାଯାଉଛି ଶ୍ୱଶୁର ଏବଂ ସ୍ୱାମୀ, ତାଙ୍କ ସମ୍ପର୍କରେ ଏବେ ଶାଶୁଙ୍କୁ ଗିରଫ କରାଯିବା ପରେ କୋର୍ଟରେ ହାଜର ପରେ ଆ ଭିତରେ କିଛି ତଥ୍ୟ, ତାଙ୍କ ସମ୍ପର୍କରେ ସେମାନେ କୋଉଠି ଇଏ କହିପାରୁଛନ୍ତି ନା କହିପାରୁନାହାନ୍ତି ବର୍ତ୍ତମାନ ସମୟରେ?
ନିହାତି ଭାବରେ ଆପଣ ଦେଖନ୍ତୁ, ନବବଧୂ ସୁଶ୍ରୀ ଯିଏକି ଜଣେ ନର୍ସ ଥିଲେ, ତାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ ଗତକାଲି ଏବଂ ତାଙ୍କ ଅଭିଯୋଗକୁ ଆଧାର କରି ପୁଲିସ ଗୋଟେ 302ରେ ମାମଲା ରୁଜୁ କରିଛି। ଏବଂ ଯେହେତୁ ଏଇଟା ଗୋଟେ ଡୋମେଷ୍ଟିକ୍ ଭାଓଲେନ୍ସ ଏବଂ ପୂର୍ବରୁ ମଧ୍ୟ ତାଙ୍କ ପରିବାର ଲୋକ ତାଙ୍କ ଶାଶୁ ଯୌତୁକ ମଧ୍ୟ ମାଗୁଥିଲେ ଏବଂ ଏତତ୍ ସମ୍ପର୍କିତ ନିର୍ଯାତନା ମଧ୍ୟ ଦିଆଯାଉଥିଲା। ତେଣୁ ଗତକାଲି ଯେତେବେଳେ ତାଙ୍କର ମୃତ୍ୟୁ ଖବର ପରିବାର ଲୋକ ଜଣା ପାଇଲେ, ପ୍ରଥମେ ତାଙ୍କୁ ସେ ସୁଇସାଇଡ୍ କରିଥିବା କଥା କୁହାଗଲା, କିନ୍ତୁ ପରିବାର ଲୋକ ସିଧାସଳଖ ଅଭିଯୋଗ ଆଣିଥିଲେ ଏହା ଏକ ହତ୍ୟା ମାମଲା ଏବଂ ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ପୁଲିସ 302ରେ ମାମଲା ରୁଜୁ କରିଥିଲା ଏବଂ କିଛି ପ୍ରମାଣ ପାଇଲା ପରେ ଏ ସମ୍ପର୍କରେ ଶାଶୁ ତାଙ୍କୁ ସାବିତ୍ରୀ ନାୟକ ତାଙ୍କୁ ଗିରଫ କରାଯାଇଛି ଏବଂ ସାବିତ୍ରୀ ନାୟକଙ୍କୁ କୋର୍ଟ ଚାଲାଣ ମଧ୍ୟ କରାସରିଛି। ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚାହିଁଥିଲୁ। ଭରି କୋର୍ଟରେ ତାଙ୍କୁ ଚଲେଇ ଚଲେଇ କୋର୍ଟ ଭିତରକୁ ସେ ଯାଉଥିଲା ବେଳେ ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ ଏବଂ ଯେଉଁଥିରେ ସେ କୌଣସି ପ୍ରତିକ୍ରିୟା ଦେବାକୁ ମଧ୍ୟ ସିଧାସଳଖ ମନା କରିଦେଇଥିଲେ। କେବଳ ସେ ନୁହେଁ, ଏବେ ପୁଲିସ ତାଙ୍କ ମାନେ ପୁଅ ଅର୍ଥାତ୍ ସୁଶ୍ରୀଙ୍କର ସ୍ୱାମୀ ଏବଂ ତାଙ୍କ ଶ୍ୱଶୁର ଏମାନଙ୍କୁ ମଧ୍ୟ ଖୋଜୁଛି, କାହିଁକି ନା ସେମାନେ ମଧ୍ୟ ଏଥିରେ କୋ ଆକ୍ୟୁଜ୍ ଅଛନ୍ତି। ସେମାନେ ମଧ୍ୟ ତାକୁ ନିର୍ଯାତନା ଏପରିକି ତାଙ୍କୁ ମାରିବାରେ ତାଙ୍କର ହାତ ରଖିଛି। ତେଣୁ ତାକୁ ମଧ୍ୟ ପୁଲିସ ଖୋଜୁଛି ଏବଂ ସେମାନେ ବର୍ତ୍ତମାନ ଯେହେତୁ ଫେରାର ରହିଛନ୍ତି, ତେଣୁ ପୁଲିସ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛି। ତେଣୁ ନିହାତି ଭାବରେ ରାଜଧାନୀରେ ଗୋଟେ ଯୌତୁକ ଜନିତ ମାମଲା ଏବଂ ବଧୂ ହତ୍ୟା ଜନିତ ମାମଲା ଗୋଟେ ନିହାତି ଭାବରେ ଗୋଟେ ଦୀପାବଳି ଭଳି ଗୋଟେ ପାର୍ବଣ ସମୟରେ ଘଟିବା ନିହାତି ଭାବରେ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି। ତେଣୁ ତାକୁ ଆଧାର କରି ବର୍ତ୍ତମାନ ଶାଶୁ ବନ୍ଧା ହେଲେ, ଏବେ ସ୍ୱାମୀ ଏବଂ ଶ୍ୱଶୁରଙ୍କୁ ଖୋଜା ପଡ଼ିଛି।